ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋଜ ଆପଣଙ୍କୁ ସ୍ଵାଗତ କରୁଛି ଆପଣଙ୍କ ଏ ଚ୍ୟାନେଲ୍ ଗେଟ୍ ଜବ୍ ଓଡ଼ିଶାରେ। କିନ୍ତୁ ଆଜିର ଜବ୍ ଅପଡ଼େଟ୍ ରହିଛି ଭୁବନେଶ୍ୱରରେ ଜଟଣୀରେ ସରକାରୀ ଚାକିରି ରହିଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ଆଜିର ବହୁତ ଭଲ ଜବ୍ ଅପଡ଼େଟ୍ ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ନାଇଜର ହସ୍ପିଟାଲରେ ଆପଣଙ୍କର ରହିବ ଏବଂ ଏଥିରେ ଅନଲାଇନ୍ ଆପ୍ଲିକେସନର କ୍ଲୋଜିଂ ଡେଟ୍ ହେଉଛି 29 ମାର୍ଚ୍ଚ ଏବଂ ଆପଣଙ୍କୁ ହାର୍ଡ଼ କପି ଯେଉଁ ସେଣ୍ଡ କରିବାକୁ ପଡ଼ିବ 5 ଏପ୍ରିଲ ପୂର୍ବରୁ ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ ଏବଂ ସେଇଟା ପହଞ୍ଚିବା ଦରକାର ଆପଣଙ୍କର ନାଇଜର ଅଫିସରେ। ନାଇଜର ଏଥିରେ ଅଫିସରେ ଆପଣଙ୍କର ଏଥିରେ ୱାକିଂ ଇଣ୍ଟରଭ୍ୟୁ କରାଯିବ, କେବଳ ଆପଣଙ୍କର ସାକ୍ଷାତ କରାଯାଉଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଥିରେ ରହିଛି ନାଇଜର ଯେଉଁ ଜଟଣୀ କ୍ୟାମ୍ପସ୍ ରହୁଛି ଆପଣଙ୍କର 300 ଏକର ଲ୍ୟାଣ୍ଡ ନେଇଛି ଏଥିରେ। ସେଇଠି ଆପଣଙ୍କର ଏଥିରେ ଆପଣଙ୍କର ଏଠି ଇଣ୍ଟରଭ୍ୟୁ କରାଯିବ ଏବଂ ଏଥିରେ ଆପଣଙ୍କର ଏଇ ନାଇଜର କ୍ୟାମ୍ପସ୍ରେ ଆପଣଙ୍କର ସ୍କୁଲ, ହସ୍ପିଟାଲ, ବ୍ୟାଙ୍କିଂ ସବୁକିଛି ଏଥିରେ ଆଭେଲେବୁଲ୍ ଅଛି। ଏବଂ ପୋଷ୍ଟ ଡେସ୍କ୍ରିପସନ୍ ଚାଲନ୍ତୁ ଦେଖିବା। ଏଥିରେ କେବଳ ଅନଲାଇନ୍ ଆପ୍ଲିକେସନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏବଂ ଏଟାକୁ ଆପଣଙ୍କୁ ଇନଭାଇଟ୍ ସେଣ୍ଡ କରିବାକୁ ପଡ଼ିବ। ପୋଷ୍ଟ କୋଡ଼ ଫାଷ୍ଟ ଦେଖନ୍ତୁ, ନର୍ସ ଏ ପାଇଁ ରହିଛି, ତିନିଟା ଭ୍ୟାକେନ୍ସି ରହିଛି ଏବଂ ପେ ସ୍କେଲ୍ ରହୁଛି 44,900 ରହୁଛି 7 CPC ଅନୁସାରେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି। ଏଜ୍ ରହୁଛି 18ରୁ 30 ବର୍ଷ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ଯେଉଁମାନେ 12th କରିଛନ୍ତି କିମ୍ବା ଡିପ୍ଲୋମା କରିଛନ୍ତି, ନର୍ସିଂରେ ଡିପ୍ଲୋମା କରିଛନ୍ତି କିମ୍ବା 3 ବର୍ଷର କୋର୍ସ କରିଛନ୍ତି ମିଡ ୱାଇଫରେ। ଦେନ୍ ଆପଣଙ୍କର ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଦରକାର, ଯେଉଁମାନେ ନର୍ସର ସେଣ୍ଟ୍ରାଲ କିମ୍ବା ଷ୍ଟେଟ୍ ଅଣ୍ଡରରେ ଆପଣଙ୍କର ଥିବା ଦରକାର। ଦେନ୍ ଯଦି ଆପଣ BSc nursing କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ନର୍ସିଂ ଏ ସାର୍ଟିଫିକେଟ୍ ଥିଲେ ମଧ୍ୟ ଏବଂ 3 ବର୍ଷର ଯଦି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ହସ୍ପିଟାଲରେ, ଯେକୌଣସି ହସ୍ପିଟାଲରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ନେଚର୍ ଅଫ୍ ଡ୍ୟୁଟି ଦେଖନ୍ତୁ, ଆପଣଙ୍କ ଡ୍ୟୁଟି ରହିବ ନର୍ସିଂ କେୟାର ଆଉଟଡୋରରେ ଆପଣଙ୍କର ଏଥିରେ ଡ୍ୟୁଟି ରଖାଯିବ। ଦେନ୍ ସେକେଣ୍ଡରେ ରହୁଛି ଆପଣଙ୍କର ସାଇଣ୍ଟିଷ୍ଟ ଆସିଷ୍ଟାଣ୍ଟ ବି ରହୁଛି, ମେଡ଼ିକାଲ ଲାବୋରେଟୋରୀ ଟେକ୍ନିସିଆନ୍ ଗୋଟେ ପୋଷ୍ଟ ରହିଛି, 35,400 ସାଲାରୀ। ଏଥିରେ ଯେଉଁମାନେ BSc କରିଛନ୍ତି, 50% ମାର୍କ ଅଛି ଏବଂ ଡିପ୍ଲୋମା କିମ୍ବା ୱାନ୍ ଇୟର୍ ଡିପ୍ଲୋମା କରିଛନ୍ତି ମେଡ଼ିକାଲ ଲ୍ୟାବ୍ରେ ଟେକ୍ନିକାଲରେ, ସେ 60% ମାର୍କ ଅଛି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଯେଉଁମାନେ BSc କରିଛନ୍ତି କେବଳ ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜିରେ, ସେମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଲାବୋରେଟୋରୀ ଏକ୍ଜାମିନେସନ୍ ଇନକ୍ଲୁଡ଼ିଂ ହେମାଟୋଲୋଜିକାଲ, ଏଇସବୁ ଆପଣଙ୍କର ଯେଉଁଠି ମେସିନ୍ ସବୁ ରହିଛି, ସେଥିରେ ଆପଣଙ୍କୁ ନିଯୁକ୍ତି ଦିଆଯିବ। ଥାର୍ଡ଼ ରହୁଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟରେ ରହୁଛି ଗୋଟେ ପୋଷ୍ଟ ରହୁଛି ଏବଂ ଏଥିରେ BSc ଆପଣ ଯଦି କରିଛନ୍ତି ରେଡ଼ିଓଗ୍ରାଫିରେ, 60% ମାର୍କରେ ଆପଣ ଆପ୍ଲାଏ କରିପାରିବେ। BSc ମଧ୍ୟ 50% ମାର୍କ ଆଉ ଡିପ୍ଲୋମା ଯଦି କରିଛନ୍ତି ରେଡ଼ିଓଗ୍ରାଫିରେ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ରହୁଛି ଫୋର୍ଥରେ ରହୁଛି ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଗୋଟେ ପୋଷ୍ଟ ରହୁଛି। ଏଥିରେ 18ରୁ 33 ବର୍ଷ ଏବଂ ଡିଗ୍ରୀ କରିଥିବା ଦରକାର। ଏବଂ ଯଦି ଆପଣ ଡିପ୍ଲୋମା କରିଛନ୍ତି ସାଇକୋ ଫିଜିଓଥେରାପିରେ, ଦେନ୍ ଆପଣ ମିନିମମ୍ 50% ମାର୍କ ଅଛି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର୍ ରହୁଛି, ପ୍ରଥମେ ପ୍ରିଲିମିନାରୀ ଟେଷ୍ଟ କରାଯିବ, ଦେନ୍ ଆଡ଼ଭାନ୍ସ ଟେଷ୍ଟ କରାଯିବ। ଯଦି ବହୁତ ପିଲା ଆପ୍ଲାଏ କଲେ ତାହେଲେ ଏସବୁ କରାଯିବ, ଯଦି କମ୍ ପିଲା ଆପ୍ଲାଏ କଲେ ତାହେଲେ ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଡାଇରେକ୍ଟ କରାଯିବ। ଥାର୍ଡ଼ରେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଆପଣଙ୍କର ରଖାହେଇଛି। ଦେନ୍ ଜେନେରାଲ କଣ୍ଡିସନ୍ ଦେଖନ୍ତୁ, ଆପଣଙ୍କ ଅନଲାଇନ୍ରେ ଆପ୍ଲାଏ କରିବାକୁ ପଡ଼ିବ। କେଉଁଥିରେ ଆପ୍ଲାଏ କରିବେ? www.niser.ac.in/content/vacancyରେ ଆପଣଙ୍କୁ ଏଟାକୁ ଆପ୍ଲାଏ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ସବୁକିଛି ଆପଣଙ୍କର ସଫ୍ଟ କପି, ଯାହାକି JPG file, ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ସବୁ ଅପଲୋଡ଼ କରିବାକୁ ପଡ଼ିବ। ସୋ ଇଏ ଥିଲା ଆଜିର ଜବ୍ ଅପଡ଼େଟ୍ ନାଇଜର ତରଫରୁ। All the best, thank you.